ବାह ବାह ସାଆନ୍ତେ, ବାହ! ମାନିବାକୁ ପଡ଼ିବ ଆପଣଙ୍କ ବାପ ପଡ଼ିବ। କେଇଟା ମୁହୂର୍ତ୍ତ ମଧ୍ୟରେ ନିଜ ହାତରେ ଗଢ଼ି ତୋଳିଥିବା ସୁନାର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲେ। କାହିଁକି ସାଆନ୍ତେ, କାହିଁକି ଏପରି ଏକ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ବିବେକ ଗୋଟେ ବାଧା ଦେଲା?
କଥା କହିବାରେ ଶାଳୀନତା ଭୁଲି ଯାଉଛୁ। ମନେ ଥାଇ ଯେମିତି ତୁ ହଉଛୁ ଏ ଘରର ଚାକର।
ସେଇଥିପାଇଁ ତ ଚୁପ୍ ରହିଛି, କିନ୍ତୁ ଆଉ ନୁହଁ।
କଣ କରିବୁ ତୁ? କଣ କରିବୁ? ଆରେ, ତୁ ମଧ୍ୟ ଏ ଘର ଛାଡ଼ି ଚାଲିଯିବୁ?
ସାଆନ୍ତେ, ଘର ଛାଡ଼ି ଏଇ ମୁହୂର୍ତ୍ତରେ ଚାଲିଯିବି।
ସୁନା!
ତୋ ସୁଖ ପାଇଁ ପଡି ରହିବି?
ଏ ସୁନା!
ଯୋଉ ସୁଖର ପବନଟା ଆଜି ବୈଶାଖ ଝାଞ୍ଜି ପବନ ପାଲଟି ଯାଇଛି, ଯୋଉ ସମ୍ପୂର୍ଣ୍ଣ ସୂତା ଘିଅଟା ଆଜି ଅରୁଆ ହେଇଯାଇଛି।
ସୁନା!
କାହିଁକି ସାଆନ୍ତେ, କାହିଁକି ଆଉ ସେ ଘରେ ପଡି ରହିବି? ଚାଲିଯିବି ସାଆନ୍ତେ, ଚାଲିଯିବି।
ଏ ସୁନା!
ହଁ, ଚାଲି।
ଏ ସୁନା! ଆରେ, ମୋ କଥା ଶୁଣି ସୁନା, ମୋ କଥା। ଯା ହୋ ସୁନା।
ସାଆନ୍ତେ।
ସୁନା।
ସାଆନ୍ତେ।
ସେ ଗଣ୍ଠୁଲି ଭିତରେ କଣ ଲୁଚେଇଛୁ?
ସେ କିଛି
ଏ ସୁନା!
ସେ କିଛି ନୁହେଁ ସାଆନ୍ତେ।
ସତ କହ, ସେ ଗଣ୍ଠୁଲି ଭିତରେ କଣ ଲୁଚେଇଛୁ?
ସେ କିଛି ନୁହେଁ ସାଆନ୍ତେ।
କିଛି ନୁହଁ?
କିଛି ନୁହେଁ।
କିଛି ନୁହଁ?
ନାଇଁ ସାଆନ୍ତେ, ସେ କିଛି ନୁହେଁ ସାଆନ୍ତେ।
ଆରେ, ଦୀର୍ଘ 27 ବର୍ଷ ଏଠାରେ ଚାକିରି କଲା ପରେ ଏ ଘରୁ ସୁନା ରୂପା ଆଳି ଅଳଙ୍କାର ତୋତେ କିଛି ମିଳିଲା ନାହିଁ। ଆରେ, ଶେଷରେ ମୋ ଚିରା ସାର୍ଟ ଖଣ୍ଡକ ନେଇ ଯାଉଛୁ। କାହିଁକି, କାହିଁକି ରେ ସୁନା, କାହିଁକି?
ସାଆନ୍ତେ, ସୁନା ରୂପା ମୋର କଣ ହବ? ଏ ଘରେ ପାଦ ଦେଲା ଦିନଠାରୁ ସକାଳୁ ସଞ୍ଜ ଯାଏ
ରେ ସୁନା,
କେବଳ ଆପଣ ପାଦ ସେବା କରି ଆସିଛି। ଆଉ ଆଜି ଯେତେବେଳେ ଘର ଛାଡ଼ି ଚାଲିଯିବି, ଆପଣଙ୍କ ସେବା କଣ ମୋ ଭାଗ୍ୟରେ ମିଳିବ?
ସୁନା!
ସେଇଥିପାଇଁ ସାଆନ୍ତେ, ସେଇଥିପାଇଁ ଏ ଘରେ ଗଲାବେଳେ ଆପଣଙ୍କର ଥିବା ସାର୍ଟ ଖଣ୍ଡ ନେଇ। କାହିଁକି ଜାଣିଛନ୍ତି ସାଆନ୍ତେ? ଯେତେବେଳେ ଆପଣଙ୍କର କଥା ମୋର ମନେ ପଡ଼ିଯିବ ସାଆନ୍ତେ, ମୋ ଆଖିରେ ଦୁଇଟା ପଡ଼ିବ ଝରେଇ ମୋର ମନକୁ ବୁଝେଇ ଦେଇ କହିବି, ଏଇଟା ହଉଛି ମୋ ବାବୁଙ୍କ କୋଳ।
ସୁନା!
ଦିଅନ୍ତୁ ସାଆନ୍ତେ, ଦିଅନ୍ତୁ। ଶେଷ ସମୟରେ ମୋ ଶେଷ ସମୟ ଟିକେ ଦିଅନ୍ତୁ ସାଆନ୍ତେ, ଦିଅନ୍ତୁ ସାଆନ୍ତେ। ମନା କରନ୍ତୁନି ସାଆନ୍ତେ, ମନା କରନ୍ତୁନି। ଆପଣଙ୍କୁ ଆପଣ ସୁନାର ନିଅ।